ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବି ଚାହାନ୍ତି ନା ଆମର ଶୁକ୍ର ଟିକେ ଠିକ ହେବା ଦରକାର, ମାନେ ଶୁକ୍ର ପ୍ଲାନେଟ, ଶୁକ୍ର ଗ୍ରହ ଠିକ ହେବା ଦରକାର। କାରଣ ଶୁକ୍ରଙ୍କୁ ସମସ୍ତେ ଚାହାନ୍ତି, କାହିଁକିନା ଯେହେତୁ ସେ ଅର୍ଥର କାରକ ଆଉ ପତ୍ନୀର ମଧ୍ୟ କାରକ ଆଉ କମ୍ଫର୍ଟ ଲାଇଫର କାରକ, କମ୍ଫର୍ଟ ଯେ କି ବିଳାସମୟ ଜୀବନ ବ୍ୟକ୍ତିକୁ ଦେଇଥାନ୍ତି। ଏସବୁ ତାଙ୍କର ହେଉଛି ପଜିଟିଭ କାରକ ତତ୍ତ୍ୱ। ଶୁକ୍ରଙ୍କର ଯଦି ଆମେ ଡିଜିଜ୍ ଉପରେ ଦେଖିବା, ତାହେଲେ ସବୁଠାରୁ ଡେଞ୍ଜର ଡିଜିଜ୍ ଯଦି ଆମେ କହିବା, ଅନ୍ୟ ଡିଜିଜ୍ ଉପରେ ତ ମୁଁ କିଛି କେବେ କହିଛି, ଆଉ ଗୋଟେ ତଥାପି ତାର ଗୋଟେ ଡେଞ୍ଜର ଡିଜିଜ୍ ଅଛି, ମୁଁ କେବେ କହେ ନାହିଁ, କାରଣ ଦୁଃଖ ଦେବାକୁ ମୋର ଟିକେ ଇଚ୍ଛା ନଥାଏ ଆଜ୍ଞା। ମୁଁ କାହାକୁ ଦୁଃଖ ଦିଏ ନାହିଁ, କାରଣ ମୁଁ ବି ଜଣେ ମଣିଷ। ତେଣୁ ତାଙ୍କର ଡେଞ୍ଜର କାରକ ତତ୍ତ୍ୱ ରୋଗ ଉପରେ ଯଦି ଦେଖିବା, ସେ ହେଉଛି କିଡନୀ। ତ ବନ୍ଧୁଗଣ, ଶୁକ୍ର ଯେତେବେଳେ ଜାତକରେ ନେଗେଟିଭ ଅବସ୍ଥାକୁ ଆସିଥାନ୍ତି ବା ଆଫ୍ଲିକ୍ସନ ଅବସ୍ଥାକୁ ଆସିଥାନ୍ତି, ବିଶେଷ କରି ସେ ବ୍ୟକ୍ତିକୁ ଏଭଳି ରୋଗ ଦେଇଥାନ୍ତି, କିଡନୀ ସମସ୍ୟା ଦେଇଥାନ୍ତି। ଡେଞ୍ଜର ଅବସ୍ଥା, ନେଗେଟିଭ ଅବସ୍ଥାକୁ, ଆଫ୍ଲିକ୍ଟେଡ ଅବସ୍ଥା କେମିତି ଆସିଥାନ୍ତି ନା, ଯଦି ଆପଣଙ୍କର ଶୁକ୍ର ରାହୁ ଆଉ କେତୁ ନହେଲେ ଆପଣଙ୍କର ଶନି, ଏଇଭଳିଆ ଯଦି ଆପଣଙ୍କର ଆକ୍ସେସରେ ଆସିଥାନ୍ତି, ଆକ୍ସେସରେ ଆସିଲେ କଣ ହବ ନା, ବିଶେଷ କରି ସେ ରେଜଲ୍ଟ ଅଲରେଡି ତାଙ୍କୁ ଆସିଯାଇଥାଏ। ଯଦି ଶୁକ୍ର ଅଷ୍ଟମ ଘରେ ଆପଣଙ୍କ ଜାତକରେ ବସିଥାନ୍ତି, ଷ୍ଟ୍ରଙ୍ଗଲି, ପୁରା ଷ୍ଟ୍ରଙ୍ଗ ଅଷ୍ଟମ ଘରେ ବସିଥାନ୍ତି, ତାହେଲେ କଣ ହବ ନା ଶୁକ୍ର ଅଷ୍ଟମ ଘର ରେଜଲ୍ଟକୁ ପ୍ରୋଭାଇଡ କରିଥାନ୍ତି। ଆଉ ତା ସହିତ ଯଦି 12th house ମାନେ ଦ୍ୱାଦଶ ଭାବ ଆଉ ଷଷ୍ଠ ଭାବ ଯଦି କନେକ୍ଟେଡ ହେଲା, ତା ମାନେ କଣ ହବ ନା ଶୁକ୍ର 100% ପୁରା ଷ୍ଟ୍ରଙ୍ଗଲି ସିଗ୍ନିଫାଏ କରିଦେବେ ଏଇ ତିନିଟା ହାଉସକୁ, 8, 6 ଆଉ 12। ଏମିତି ବି ହେଇଯାଏ। ଛାଡ଼ନ୍ତୁ, ସେ ତ ଆପଣଙ୍କର କୁଣ୍ଡଳୀ ବିଷୟ, ଯେତେବେଳେ ଦେଖାଯିବ ସେତେବେଳେ ତ ଜଣା ପଡିବ। କିନ୍ତୁ ଯଦି ଏ ରୋଗ ଥାଏ, ଆପଣମାନେ ସିମ୍ପଲ ଏକ ସରଳ ଉପାୟ ଆଉ ଡୋନେସନ ପ୍ରକ୍ରିୟା ମୁଁ ଆପଣଙ୍କୁ ଆଜି କହୁଛି, ଆର ଉପାୟ ବି ଆଜି ଆପଣଙ୍କୁ କହିଦଉଛି। ଯଦି ଏମିତି ଅବସ୍ଥାରେ ଆପଣ ଥାଆନ୍ତି, ଯଦି ଏମିତି ଡିଜିଜ୍ ଆପଣଙ୍କୁ ହେଇଥାଏ, ଆପଣ ଡାୟାଲିସିସ୍ ହଉଥାନ୍ତି ବା ଡାୟାଲିସିସ୍ ଭଳିଆ ସମସ୍ୟା ଆସିଯାଇଥାଏ, ଟ୍ରାନ୍ସପ୍ଲାଣ୍ଟ ଭଳି ସମସ୍ୟା ଆସିଯାଇଥାଏ, ତାହେଲେ ଆପଣ ସିଧା ସିଧା କିଛି କାହାକୁ ପଚାରିବାର ନାହିଁ। ଏଇଟା ମୁଁ କ୍ଲିୟର କଟ୍ କହୁଛି। ଏଇଟା ବହୁତ ତାପରେ ମୋର ପୁରା ଷ୍ଟଡି ଆପରେ ମୁଁ ଅଛି, ମୁଁ ନିଜେ ଷ୍ଟଡି କରିଛି, ଆପରେ ଜୋର ଷ୍ଟଡି କରିଛି, ସେଥିପାଇଁ ମୋର କନଫିଡେନ୍ସ ସହିତ କହୁଛି, ଆପଣ ଶୁକ୍ରଙ୍କର ଜିନିଷକୁ ତ୍ୟାଗ କରିବା ଆରମ୍ଭ କରନ୍ତୁ। ଶୁକ୍ରଙ୍କର ଜିନିଷ ତ୍ୟାଗ ଅର୍ଥ କଣ? ଶୁକ୍ରଙ୍କର ଆକ୍ଚୁଆଲି ଜିନିଷ ହଉଛି ତାକୁ ଇନଟେକ୍ କରିବା ବନ୍ଦ କରନ୍ତୁ। କଣ ନା ଭୋଗ ବିଳାସରୁ ଟିକେ ଦୂରେଇ ରୁହନ୍ତୁ। ବୁଝିପାରୁଥିବେ, ମୁଁ କ୍ୟାମେରା ସାମ୍ନାରେ ଠିକ ସେ କହିବାକୁ ଭଲ ଲାଗୁନି। ଭୋଗ ବିଳାସରୁ ଦୂରେଇ ରୁହନ୍ତୁ, ନମ୍ବର 1। ନମ୍ବର 2, ଆପଣ ଦହି ଯଦି ସେବନ କରୁଥାନ୍ତି, ତାକୁ ଟିକେ ବନ୍ଦ କରିଦିଅନ୍ତୁ, ବିଲକୁଲ ବନ୍ଦ କରିଦିଅନ୍ତୁ। ଆଉ ହ୍ୱାଇଟ୍ ସୁଗାର, ଚିନି ଆମେ ଯାହା କହୁଛେ, ତାକୁ ବି ବନ୍ଦ କରିଦିଅନ୍ତୁ।